ପରେ ସ୍ୱାଗତ। ଫୋନି ନେଇ ସବୁଠି ଲୋକେ ଛାନିଆ। ବାହାନଗା ଓ ସୋର ସମୁଦ୍ରକୂଳ ପଞ୍ଚବିଶା ଜେଠି ନିକଟ ଦୁଇ ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଭୟରେ ଆଉ ସମୁଦ୍ର ସେମାନେ ଯାଉନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଝିପଝିପ୍ ବର୍ଷା ହେବା ସହ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମୁଦ୍ର ପୁରା ଅଶାନ୍ତ ହେଉଛି। ଫୋନି ନେଇ ସମୁଦ୍ର କୂଳ ପଞ୍ଚବିଶା ଜେଠିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ।
ସାମୁଦ୍ରିକ ଝଡ଼ ଫନି ଆରମ୍ଭ ହୋଇଯାଇଛି ସମୁଦ୍ରରେ। ଆମେ ଆସି ଆଜି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଉପରଆଡ଼ିଆ ନିକଟରେ ସମୁଦ୍ର କୂଳରେ ଏବଂ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି, ଫନିର କ'ଣ ରହିବ ପ୍ରଭାବ, କ'ଣ ଆଶଙ୍କା କରୁଛନ୍ତି ମତ୍ସ୍ୟଜୀବୀମାନେ ଏବଂ ସ୍ଥାନୀୟ ଅଞ୍ଚଳବାସୀ। ପଞ୍ଚୁବିଶା ଜେଠିରେ ଅଛୁ ଆଉ ସେମାନଙ୍କୁ ପଚାରିବା ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ କ'ଣ ନେଇଛନ୍ତି ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ବାସିନ୍ଦା ପଦକ୍ଷେପ, ସେ ସମ୍ପର୍କରେ ସେମାନଙ୍କଠୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର। ଭାଇ, କ'ଣ ଆପଣଙ୍କର ରହିଛି?
ଜୁଆର ଆଜି ସାରେ ଜୁଆର ଅଧିକ, 1.5 ଫୁଟ 2 ଫୁଟ ଜୁଆର ଆଜି ଅଧିକ ହେଇଛି। ଆଉ ଲହଡ଼ି ବି ବଡ଼ ବଡ଼ ଲହଡ଼ି ହେଇଛି। ଆଉ ତାପରେ ଆମର ବାଂଲାଦେଶ ସାଇଡ଼ରୁ ଯଦି ପବନଟା ହୁଏ, ତାହେଲେ ଅଧିକ ଧରଣର କ୍ଷତି ହେବ। ଆଉ ଆମର
ଆମର ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ପ୍ରଶାସନ କୌଣସି ସହଯୋଗ କରିପାରିଲାନି।
ହଁ, ତମ କ'ଣ ରହିଛି?
ଆମେ ସମୁଦ୍ର ବୁଟ୍ ମାନେ ଯେତିକ ଫିସିଂ କରୁଛୁ, ବର୍ତ୍ତମାନ ୟାର ମାଲିକମାନେ ସମସ୍ତେ ଆସି ନିଜର ଯେଝା ଯେଝା ବୁଟ୍ ଗୁଡ଼ାକ ଫିସିଂ ପାଖରେ ବାନ୍ଧି ଦେଇଛନ୍ତି। ଏଥିପାଇଁ ପ୍ରଶାସନ କୌଣସି ସହଯୋଗ କରିବା ପାଇଁ ଏତେ ମଧ୍ୟ କୌଣସି ପ୍ରଶାସନର ଲୋକ ଆସି ଉଦ୍ୟମ କରିନାହାନ୍ତି। ଆମର ମତ୍ସ୍ୟଜୀବୀ ଭାଇମାନେ ଆମେ ନିଜ ନିଜର କର୍ମ କରିବା ପାଇଁ ଏଠି ଆସିକି ଛିଡ଼ା ହେଇଛୁ।
ଭାଇ, ଆପଣ କ'ଣ ରହିଛି?
ମୁଁ ଓଡ଼ିଶା ମତ୍ସ୍ୟଜୀବୀ ଫୋରମର ବାଲେଶ୍ୱର ଶାଖାର ବାହାନଗା ବ୍ଲକର ସଭାପତି ଶ୍ରୀଧର ମାଝୀ କହୁଛି। ଫନିର ବର୍ତ୍ତମାନ 3 ଦିନର ଆଭାସ ପାଇସାରିଲା ପରେ ଆମର ମତ୍ସ୍ୟଜୀବୀ ଭାଇମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି 100ରୁ ଅଧିକ ବୁଟ୍ ବର୍ତ୍ତମାନ ଅଛି। ତାର ସୁରକ୍ଷା ପାଇଁ ଆମେ ମତ୍ସ୍ୟଜୀବୀ ବିଭାଗର ଯେଉଁ ଅଛନ୍ତି କର୍ମକର୍ତ୍ତାଙ୍କୁ ଏଠି ତାଙ୍କର ବୁଟ୍ର ଲାଇସେନ୍ସ ରିନ୍ୟୁ ସବୁ କରିସାରିଲା ପରେ ସେ ଆମକୁ କୌଣସି ପ୍ରକାର ସହାୟତା ବର୍ତ୍ତମାନ ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା
କ'ଣ ପ୍ରଭାବ ରହିଛି?
ମତ୍ସ୍ୟ ବିଭାଗର।